ଭଦ୍ରକ ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ 6 ଲେନ୍ ବିଶିଷ୍ଟ ସମ୍ପ୍ରସାରଣ କାମ ଚାଲିଛି। ସମ୍ପ୍ରସାରଣ ବେଳେ ଭଦ୍ରକ ଜିଲ୍ଲାର ଆଖୁଆପଦା ସୀମାଠାରୁ ଆରମ୍ଭ କରି ରାଣୀତାଲ ସୀମାରେ 7 ମିଟର ଅସାରରେ ହେବ ସର୍ଭିସ ରୋଡ, ଦୁଇଟି ସ୍ଥାନରେ ଫ୍ଲାଏ ଓଭରବ୍ରିଜ, ଚାରିଟି ଉଚ୍ଚା ପୋଲ ଓ 22ଟି ଅଣ୍ଡରପାସ୍ ନିର୍ମାଣ ହେବ। ଜିଲ୍ଲାପାଳଙ୍କ ସମ୍ମିଳନୀ ପ୍ରକୋଷ୍ଠରେ ଅନୁଷ୍ଠିତ ବୈଠକରେ ଏହି ପ୍ରସ୍ତାବ ଦିଆଯାଇଛି। ଚତୁର୍ଥ ଥର ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ ସାଂସଦ, ବିଧାୟକ ଓ ଜିଲ୍ଲା ପ୍ରଶାସନର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦ୍ୱିଜବର ରାଉତ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ, ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଭଦ୍ରକ ଆରଟିଓ ବିରଞ୍ଚି ନାରାୟଣ ଅଧିକାରୀ, ଏନ୍ଏଚ୍ଏଆଇର ପ୍ରକଳ୍ପ ନିର୍ଦ୍ଦେଶକ ନାଗେଶ୍ୱର ରାଓ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଏନ୍ଏଚ୍ଏଆଇର କ୍ଷେତ୍ରୀୟ ତଦନ୍ତ କରି 22ଟି ଅଣ୍ଡରପାସ୍ ଓ ତିନିଟି ଉଚ୍ଚା ପୋଲ ନିର୍ମାଣ ହେବ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଭଦ୍ରକ ଜିଲ୍ଲାର ଜନସାଧାରଣ ବିରୋଧ କରିଥିଲେ। ଲୋକଙ୍କ ଦାବି ଥିଲା, ଯେଉଁସବୁ ଜନଗହଳିପୂର୍ଣ୍ଣ ଛକ ରହିଛି ସେଠାରେ ଅଣ୍ଡରପାସ୍ ନୁହେଁ, ବରଂ ସେହି ସ୍ଥାନରେ ଉଚ୍ଚା ପୋଲ ନିର୍ମାଣ କରାଯାଉ। ଅଧିକ ଜନଗହଳିପୂର୍ଣ୍ଣ ରାସ୍ତାରେ ଫ୍ଲାଏ ଓଭରବ୍ରିଜ ନିର୍ମାଣ କରାଯାଉ। ଲୋକଙ୍କ ଦାବିକୁ ନେଇ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଲୋକସଭାରେ ପ୍ରଥମ କରି ଦାବି ଉଠାଇବା ପରେ ବିଧାନସଭାରେ ଦାବି ଉଠାଇଥିଲେ। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଗତ 24 ତାରିଖରେ ତୃତୀୟ ଥର ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କ୍ଷେତ୍ରୀୟ ତଦନ୍ତରେ ଆସିବା ପରେ ପୋଲ ନିର୍ମାଣ ଓ ସମ୍ପ୍ରସାରଣ ନେଇ ଯେଉଁ ପ୍ରସ୍ତାବ ଦେଲେ, ସେଥିରେ ପ୍ରତିବାଦ କରି ଲୋକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଜିଲ୍ଲାର ବାସ୍ତବ ଚିତ୍ର ଓ ଲୋକଙ୍କ ଯାତାୟାତର ସମସ୍ୟାକୁ ଲକ୍ଷ୍ୟ କରି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ମଧ୍ୟ ଲୋକ ପ୍ରତିନିଧିଙ୍କ ସହ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ରାଜପଥରେ କେବଳ ଅଣ୍ଡରପାସ୍ ନିର୍ମାଣ ନୁହେଁ, ଫ୍ଲାଏ ଓଭରବ୍ରିଜ, ଉଚ୍ଚା ପୋଲ ଓ ପ୍ରଶସ୍ତ ସର୍ଭିସ ରୋଡ ନିର୍ମାଣ ଉପରେ ଏନ୍ଏଚ୍ଏଆଇ ପ୍ରତିନିଧିଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି। ଗତ 20 ବର୍ଷ ହେଲା ଲୋକେ ରାଜପଥରେ ଯେଉଁ ସମସ୍ୟା ଭୋଗୁଥିଲେ, ଆଗାମୀ ଦିନରେ ଯେଭଳି ଲୋକମାନେ ଯାତାୟାତରେ ସମସ୍ୟା ନ ଭୋଗନ୍ତୁ, ଏକଥା ଜିଲ୍ଲାପାଳ ଶ୍ରୀ ଦାସ ଆଲୋଚନା ବେଳେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ କହିଥିଲେ। 16 ନମ୍ବର ଜାତୀୟ ରାଜପଥ ହେଉଛି ସବୁଠାରୁ ଅଧିକ ଜନଗହଳିପୂର୍ଣ୍ଣ ଜାତୀୟ ରାଜପଥ। ରାଜପଥ ସମ୍ପ୍ରସାରଣ ବେଳେ ରାଜପଥର ଭଦ୍ରକ ସୀମାକୁ ସଂକୁଚିତ କରାନଯାଉ ବୋଲି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଥିବା ବେଳେ ଛତାବରଠାରେ ଅଣ୍ଡରପାସ୍ ନୁହେଁ, ଏଠି ଉଚ୍ଚା ପୋଲ ନିର୍ମାଣ ପାଇଁ ଦାବି କରିଥିଲେ। ସେହିପରି ଧାମନଗର ଛକରେ ଆଗାମୀ ଦିନରେ ଟେକ୍ସଟାଇଲ ପାର୍କ ଓ ଫୁତ ପାର୍କ ହେବ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରସ୍ତାବ ରଖିଥିବା ବେଳେ ଏଠାରେ ଏକ ଫ୍ଲାଏ ଓଭରବ୍ରିଜ ନିର୍ମାଣ କରାଯାଉ ବୋଲି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଦାବି ଉପସ୍ଥାପନ କରିଥିଲେ। ସେହିପରି ଗେଲପୁରଠାରେ ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିର୍ମାଣ କରାଯିବାକୁ ପ୍ରସ୍ତାବ ରହିଥିବା ବେଳେ ଗଲପୁରଠାରେ ଉଚ୍ଚା ପୋଲ, ଚରମ୍ପା ଷ୍ଟେସନ ରୋଡ, ନୂଆ ବସଷ୍ଟାଣ୍ଡରେ ଫ୍ଲାଏ ଓଭରବ୍ରିଜ ଓ ରାଣୀତାଲଠାରେ ଉଚ୍ଚା ପୋଲ ଓ ଗବସାହିଠାରେ ଉଚ୍ଚା ପୋଲ ନିର୍ମାଣ ନେଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଦାବି ଉଠାଇଥିଲେ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀଠାରୁ ଆରମ୍ଭ କରି ଧାମନଗର ଛକ, ନଳାଙ୍ଗ, ଗେଲପୁର, ଗବସାହି, ଚମ୍ପରା, ରାଣୀତାଲ ପର୍ଯ୍ୟନ୍ତ 22ଟି ଅଣ୍ଡରପାସ୍, ଫ୍ଲାଏ ଓଭରବ୍ରିଜ ଓ ଚାରିଟି ଉଚ୍ଚା ପୋଲ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ସେହିପରି ରାଜପଥର ଉଭୟ ପାର୍ଶ୍ୱରେ 7 ମିଟର ଓସାରରେ ସର୍ଭିସ ରୋଡ ନିର୍ମାଣ କରିବାକୁ ସବୁ ବିଧାୟକ ଓ ସାଂସଦ ଦାବି କରିଥିବା ବେଳେ ଏହି ପ୍ରସ୍ତାବକୁ ଏନ୍ଏଚ୍ଏଆଇ ପିଡି ଶ୍ରୀ ରାଓ ଗ୍ରହଣ କରିଛନ୍ତି। ଏହିସବୁ ପ୍ରସ୍ତାବ ସମ୍ପର୍କରେ ସେ ଜାତୀୟ ରାଜପଥର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ପ୍ରକାଶ କରିଛନ୍ତି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.